ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଏଚ୍ ବି ଟୁଡୁ। ଆଉ ଏଇ ବ୍ଲଗ୍ଟା ଏବେ ରାୟଗଡ଼ାରେ ସୁଟ୍ କରୁଛି। ଏଇଟା ହେଲା ମୋ ସାଙ୍ଗ ବରିଆଲର ରୁମ୍। ସକାଳୁ ସକାଳୁ ମୁଁ ରାୟଗଡ଼ା ଆସିଯାଇଥିଲି। ଆସିକି ତାପରେ ସେ ମୋତେ ଦୁର୍ଗାପାହାଡ଼ ୱାଟରଫଲ୍ ବୁଲେଇଲା ସେପଟେ। ଏଇଠୁ କେତେ 40 କିଲୋମିଟର ରାଉଣ୍ଡ ହେବ। ସେଇ ହିଲ୍ ଭ୍ୟୁ ପଏଣ୍ଟ ରାସ୍ତାରେ ଗଲେ ଦୁର୍ଗାପାହାଡ଼ ୱାଟରଫଲ୍ ପଡ଼ିବ। ତାପରେ ଏବେ ତା ରୁମ୍ରେ ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଯିବି। ମୋ ରାୟଗଡ଼ାରେ ଆକ୍ଚୁଆଲି ଟ୍ରେନିଂ ଅଛି, ଟ୍ରେନିଂ ପାଇଁ ଆସିଥିଲି। ଏବେ ରିସେଣ୍ଟଲି ବ୍ରହ୍ମପୁର ଯାଇଥିଲି, ପୁଣି ରାୟଗଡ଼ାରେ ଟ୍ରେନିଂ। ଯିବା, ଦେଖିବା ସେଠି ଶିଖାଉଛନ୍ତି। ଏବେ ମୁଁ ରେଡ଼ି, ପୁରା ରେଡ଼ି ହେଇଗଲି, ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି। ତାପରେ ଏବେ ବାହାରିକି ଯିବି। 10:30, 11ଟା ବେଳେ ଷ୍ଟାର୍ଟ ହେବ। ଦେଖିବା ୟାଙ୍କ ଛାତ ଭ୍ୟୁ। ସେଇପଟେ ହିଲ୍ ଭ୍ୟୁ ପଏଣ୍ଟ ରାୟଗଡ଼ା ଅଛି। ହେଲା ରାୟଗଡ଼ା ଟାଉନଟା ବହୁତ ଭଲ ଟାଉନଟା, ଭଲ ପୁରା ଶାନ୍ତି ଜାଗା ରାୟଗଡ଼ା। ଲେଫ୍ଟ ପାଖରେ ଅଛି।
ଆମେ ସପୋର୍ଟ ଖସି ନ ଯିବା ପାଇଁ ପିଲା ରହିଲା ପୋଜିସନିଂ। ତାପରେ ଏଠି କ'ଣ କ'ଣ ହେଉଛି ତାହେଲେ? ଫାଷ୍ଟ ହେଲା ମୁଣ୍ଡଟା ଉପରେ ରହିଲା, ସମ୍ପୂର୍ଣ୍ଣ ଶରୀର ତାର ଆମ ହାତରେ ଭରା ହେଇକି ରହିଲା, ତା ଦେହକୁ ଆମ ଦେହ ଲାଗିଲା ଆଉ ଆମ ହାତ ସପୋର୍ଟ ଦେଇକି ରଖିବୁ।
ଏପଟେ ସାଙ୍ଗ ସହ ଦେଖା ହେଇଯାଇଛି, SCB ସାଙ୍ଗ। ଏପଟେ ଆମର ମେଡ଼ିକାଲ ଅଫିସର ଜମା ଦେଇ ପେଣ୍ଟ ଏମିତି ଘରେ।
ଆଚ୍ଛା, ଠିକ ଅଛି, କିଛି ବ୍ୟସ୍ତ ହୁଅନି, ହେଲା। କ୍ଷୀର ହବ। ଯେତେବେଳେ ତମେ ମା ହେଲ, କ୍ଷୀର ଅଛି, କିନ୍ତୁ ତମର କ'ଣ ହଉଛି, କ୍ଷୀର ତମେ ଭୁଲ କରିଦଉଛ, ବୁଝିଲ କି? ତମେ ଦଉଛ, ହଁ, କ୍ଷୀର ଦଉଛ, ଭଲ କାମ ଗୋଟେ କରୁଛ, ହେଲା ଯେ ତମେ ଠିକରେ ଦବ ଯଦି ତାକୁ।
ଯିବା, ଟ୍ରେନିଂ ସରିଗଲା। ହେଁ ତ ସେ ଯିବା। ଆଉ ସେ ଜମା ଦେବ ପେଣ୍ଠ। ଚାଲ, କୋଉଠି ଯିବ? ନା ନା, ଏମିତି ମିଳିବନି। ରାୟଗଡ଼ା ସବୁଆଡ଼େ ପାହାଡ଼, ପାହାଡ଼ ପାହାଡ଼ ହେଇକି।
ପାହାଡ଼ ପୁଣି ମାନେ ନୀଳଗିରି ଗଛ। କପା ସବୁ ଏମିତି।
ଆଜି ଆମେ ସକାଳେ ଇଏ ପଳେଇଥିଲେ, ଜାଣିଛୁ ତ କ'ଣ କହିଲୁ? ଦୁର୍ଗାପାହାଡ଼ ୱାଟରଫଲ୍। କୋରାପୁଟ, କୋରାପୁଟ 106 କିଲୋମିଟର ନାଇଁ, ଏପଟେ ପଳେଇଲା ଆଉ।
100 କିଲୋମିଟର।
106 ଲେଖା ହେଇଥିଲା, 100 ହବ। ଏପଟେ ରାୟଗଡ଼ା ଟାଉନ। ଆଗରୁ ବନ୍ଧୁଗାଁରେ ଥିଲାବେଳେ ଏଇ ରୁଟ୍ରେ ଆମେ କେତେ ଆସୁଥିଲୁ ବାଇକ୍ ଚଲେଇ ଚଲେଇ, 55 କିଲୋମିଟର ହେଉଥିଲା ନା?
35।
ବଢ଼ିଆ ଦେଖାଯାଉଛି। 35 ନାଇଁ, ଡଜନ 35। କନ୍ଧମାଳ। ଗାଁରେ କ'ଣଟା ତୁମ ସେଇଟା ଅଛି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜମାଦାଇ ପେଣ୍ଠ। ବାପ, ଏମିତି କରିଛ ତୁମ ସେଇଟା। ସଫା ସୁତୁରା ଲାଗୁନି। ହେଁ ହେଁ, ପତ୍ର ଫତ୍ର ଏତେ ପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜମାଦେଇ ପେଣ୍ଠ। ବହୁତ ବହୁତ ଜାଗା ଅଛି ତୁମ ସେଇଥିରେ। ବର ଗଛ ତୁମର ଏଠି ବସିବା ପାଇଁ ନା? ହଁ।
ମାନେ ସେଇଥିପାଇଁ ପତ୍ର ପଡୁଛି।
ଆଉ ଏବେ ଆମେ ଜମାଦେଇ ପେଣ୍ଠ CHCରେ। ଏଇଟା ତାଙ୍କ CHC, ବଢ଼ିଆ କ୍ୟାମ୍ପସଟା। ଭିତରକୁ ଯିବା। କାୟାକଳ୍ପ 2021-22 ପାଇଗଲା ନାଇଁ CHC ଜମାଦେଇ ପେଣ୍ଠ। ଆଉ କାୟାକଳ୍ପ ଏଇଟା 20-21। ତୁମେ ଲଗାତାର ପାଉଛ ରେ। ନମସ୍କାର। ଡ୍ୟୁଟିରେ କିଏ? ସିଏ ଅଛନ୍ତି, ତୁ ଅଛୁ, ତୁମ ସାର୍ ଅଛନ୍ତି। ହେ, ଏଇଟା ତୁମ ଇଏ ଇଣ୍ଡୋର କୋଉଟା? ତୁମ ଇଣ୍ଡୋର କୋଉଠି ଅଛି? ଇଣ୍ଡୋର କୋଉଟା?
ସେଇଠି ତିନିଟା ଯାକ ଇଣ୍ଡୋର।
ଏକ, ଦୁଇ, ତିନିଟା, ଏକ।
ଏଇଠି ତିନିଟା ଖଣ୍ଡେ ଇଣ୍ଡୋର ଅଛି, ବଡ଼ ବଡ଼ ଅଛି।
ଆଚ୍ଛା।
ଲେବର ରୁମ୍ ପାଇଁ।
ଏଇଟା ଲେବର ରୁମ୍ଟା ତୁମ?
ଲେବର ରୁମ୍ ତା ଭିତରେ ବି ଅଛି, ଡେଲିଭରି ପେସେଣ୍ଟ ଇଏ ପାଇଁ।
ଓହୋ, ଆଉଟଡୋରଟା ସେପଟେ ତାହେଲେ ତୁମର ନାଇଁ? ସେପଟେ ଯୋଉଠି ପଶିଥିଲେ ଆମେ ଷ୍ଟାର୍ଟିଂରେ।
ଏଠି ବି ଆହୁରି କାମ ହବ, ୟା ଉପରେ କାମ ହବ, ଏବେ ଆସିଛି।
ଆଉ ତୁମ କ୍ୱାର୍ଟର ଗୁଡ଼ା କୁଆଡ଼େ ଅଛି?
କ୍ୱାର୍ଟର ଏଇଠି ହବ ନୂଆ।
ଓଇ ଭିତରେ ଭିତରେ।
ଅଛି, ହଁ। ଏଇଠି ନୂଆ କ୍ୱାର୍ଟର ହବ, ବୁଝିଲେ ନା?
ଆଗରୁ ହସ୍ପିଟାଲ ଏଇଠି ଥିଲା ତୁମର?
ନା, ଆଗରୁ ପୁରୁଣା ହସ୍ପିଟାଲ ଥିଲା ଆମେ ଯୋଉଠି ରହୁଛୁ।
ଓହୋ।
ନୂଆ ହେଇଛି।
ଏବେ ନୂଆ ହେଇଛି ଆଉ ନାଇଁ?
ତା ଆୱାର୍ଡ ଦବ।
ପୁରୁଣା କ୍ୱାର୍ଟର ଆଉ ଏ ପୁରୁଣା ହସ୍ପିଟାଲଟା କାହିଁ ଦେବ?
ଏଇଟା ପୁରୁଣା ହସ୍ପିଟାଲ, ସେଇ ପଛଟା।
ଷ୍ଟାର୍ଟିଂରେ।
କ୍ୱାର୍ଟର ଗୁଡ଼ା ସବୁ ଏଇଠି ଆଉ ଏଇ
ଏଇଟା କ'ଣ?
ଏ କ୍ୱାର୍ଟର ମୋର।
ଆଚ୍ଛା।
ସେ ପଟ କ୍ୱାର୍ଟର
ହଁ, ଆଗରୁ ତୁମେ ଏଇଠି CSC ଥିଲା ନାଇଁ? କ୍ୱାର୍ଟର ଭିତରେ ଭିତରେ CSC ଥିଲା ଆଉ ଆମ କ୍ୱାର୍ଟର।
ମୋର 24 ଆୱାର ଫ୍ଲାଗ ଉଡୁଥିବ।
ଇଣ୍ଡିଆନ ଫ୍ଲାଗ ନାଇଁ ହେ?
Indian flag.
ତୁ ଲଗେଇ ଦେଇଛୁ, ରହିଯାଇଛି ଆଉ।
ନା, ମୁଁ ଦେଶ ପ୍ରେମୀ ନା।
ହଁ।
ଫ୍ଲାଗ ମୋର ଗୋଟେ ଉଡୁଥିବ।
ଏଇଟା ତ ଏମ କ୍ୱାର୍ଟର ନା କୋଉଟା?
ଏଇଟା ପା, ଏଇଟା।
ଏଇଟା ଗେଟ୍ କୋଉଟା ଆମର? ବାସ୍, ଚାଲ ମେଡ଼ିକାଲ ଅଫିସର କ୍ୱାର୍ଟର ଯିବା। ଏଇଟା କେତେ ମସିହା ପୁରୁଣା କ୍ୱାର୍ଟର ତୋର?
1960।
1960। ତ ଏକା ରହୁଛୁ ନା କିଏ ରହୁଛି ସେଠି? ମେଡ଼ିକାଲ ଅଫିସର କ୍ୱାର୍ଟର ଦେଖିବା କେମିତି ତୁମର ଅଛି। ଲାଇଟ୍ ଫାଇଟ୍ ହେଇକି ସବୁ ତ ଲାଗିଲାନି, ସାପ ଫାପ ବାହାରିବ। ତୁ ଦମନ ଭଳିଆ କରୁଛୁ, ସାପ ବାହାରୁଛନ୍ତି।
ତୁ ଏଇଟା କାହିଁ ଉଠଉଛୁ?
ଚାଲ ଚାଲ, ଦମନ ଦମନ ନହେଲେ କେମିତି ହବ?
ଦମନ ବାଲା ଭଲ କ୍ୱାର୍ଟରରେ ଥିଲା।
ନା ନା, ଭଲ।
ମୋ ଷ୍ଟୋରି ଶୁଣିଲେ ଡବଲ ଦମନ ହବ। ମାନେ ମୁଁ ମୋ ଷ୍ଟୋରି ଶୁଣିଲେ ତୁ ଦମନ ମୁଭି ଆଉ ଗୋଟେ ହବ।
ଦେଖିବା, ଲାଇଟ୍ ଜଳା। ଆଉ ହଁ, ବଢ଼ିଆ ରୁମ୍ କରିଛି ତୁ, ତୋ ରୁମ୍ଟା ତ ମସ୍ତ।
ମୁଁ ସ୍ପେଶାଲ ଲଗେଇକି ସବୁ ମୁଁ
ମସ୍ତ କି ଅଛି। ରଙ୍ଗ ଫଙ୍ଗ ନଥିଲା ବୋଧେ ହେଁ?
ଏଇଟା ମୁଁ ସବୁ କରିଛି। ଆଉ ଦେଖ, ଏଇ ରୁମ୍ ଟାକୁ ମୁଁ ପୁରା କାଚ କରିଦେଇଥାନ୍ତି, ମୁଁ ରହିବିନି ବୋଲି।
ହଁ, ପଳେଇବ ଆଉ।
ହଁ। ଏଇଠି।
କ'ଣ ଆଳୁ ତରକାରୀ କରିବୁ ନା କ'ଣ?
ନା, ଏଇଟା ଚିକେନ ହବ ଆଗେ।
ଚିକେନ ହବ।
ଭଜା ହବ।
ଆଳୁ ଭଜା ହବ। ଆଉ ମେନ୍ ରୋଷେଇଆ ଆମ ସାର୍ ଡକ୍ଟର ଜମାଦାଇ ପେଣ୍ଠ ଏମ ନାଇଁ।
ଆରେ, ତୁ କ'ଣ ପଢିକି ଆଇଛୁ ନା ପ୍ରୋଟିନ କଣ?
ଏପଟେ ଆମର ଫାର୍ମାସିଷ୍ଟ ଜମାଦାଇ ପେଣ୍ଠ। ଆଉ କୁଆଡ଼େ ଗଲା ଆମ ମେନ୍ ଲୋକ? କୁଆଡ଼େ ଗଲା? ସେ ଅଲଗା ଲେଭେଲ କାମ କରୁଛନ୍ତି। କ'ଣ ରାନ୍ଧୁଛୁ ତୁ?
ଆଳୁ ହଉଛି ରେଡି।
ଆଉ ସେପଟେ ଭାତ ବି ରେଡ଼ି ହେଇଗଲା।
ନା, ଏଇଟା ସିଝିବ ନା।
କ'ଣ?
ଅଗ୍ନି ଉତ୍ସବ।
ଅଗ୍ନି ଉତ୍ସବ, ବନ୍ ଫାୟାର କଲୁଣି କ'ଣ ଥଣ୍ଡାରେ?
ଅଗ୍ନି ଉତ୍ସବ ହଉଛି ଆଜି। ମୁଁ ଆଜି ପୁରା ସବୁ ଜାଳିଦେବି ରଥ।
ଆଉ ଖାଇବା ହେଲା କି ନାଇଁ? ହଁ, ଖାଇବା।
ଖାଇବା ୱିଦିନ୍ 5 ମିନିଟ୍ ରେଡି ହେଇଯିବ।
ୱିଦିନ୍ 5 ମିନିଟ୍ ରେଡ଼ି ହେଇଯିବ ନା? ଚିକେନ ରେଡ଼ି, ଖାଇବାଟା।
ଏ ଭାତ ଆରମ୍ଭ ହେଲା, ଖାଇବୁ।
ତ ବଡ଼ ଆରମ୍ଭ ହେଲା, ଖାଇବୁ।
Finally meal ready.
Finally chicken ready, chicken meal ଆଜି ରାତି ପାଇଁ।
ମାଛ ବି।
ମାଛ ବି ପଡ଼ିବ ପଡ଼ିବ। ବର୍ତ୍ତମାନ ଚାରି ପାଞ୍ଚ ପ୍ରକାର ଆଇଟମ୍ ହେଇଛି।
ବୁଲେଇକି।
କେମିତି? ଇଏ ଆମ ହରି, ଆଜିର ଚିଫ୍ ଗେଷ୍ଟ, ଆଉ କାର୍ତ୍ତିକ ସାଇଡ୍ ଗେଷ୍ଟ। ଆମେ ତ ପୁରୁଣା। ଏଇଠି ଆଜିର ଚିକେନ ହେଇଛି। ଆରେ, ଚାଲିଛି ତ, ଦେଖିଲେ?
ହଁ, ଚାଲିଛି।
ଚାଲିଛି।
ସବୁ ଏମିତି ଆମର ଚାଲିଛି। ଆଉ
ଏଇଠି ମୁଁ ଅଛି, ହଁ, ମୁଁ ଅଛି।
ମୁଁ ଅଛି।
ଭାତ ଚିକେନ ସହିତ ଗୋଟେ ମାଛର ଟିକେ ବେସର, ତା ସହିତ ଏଇଟା ଗୋଟେ କି ଆଇଟମ୍, ସେଇଟା ଡାଲମା କରିଦେବୁ। ଆଉ ଆଜିର ଖାଇବାଟା ଏତିକିରେ ହେଇଯିବ। ଆଉ ତାପରେ ହରି କିଛି କହିବି।